ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଗଣତିରେ ଆସୁଥିବା ଗୋଟିଏ ସର୍ବବୃହତ ପଞ୍ଚାୟତ ଯଥା ଇଚ୍ଛାପୁର ପଞ୍ଚାୟତର ଡାଙ୍ଗବାଡ଼ି ଗ୍ରାମର ଗୋଟିଏ ଖେଳ ପଡ଼ିଆର ଉନ୍ନତିକରଣ ନିମନ୍ତେ ମୁନିଗୁଡ଼ା ପଞ୍ଚାୟତ ସମିତିର ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ପାଣ୍ଠିରୁ 5 ଲକ୍ଷ ଟଙ୍କା ରାଶିର ଗୋଟିଏ କାର୍ଯ୍ୟ ବିଧି ଧାର୍ଯ୍ୟ କରାଯାଇ ଅର୍ଥରାଶି ଆୟୋଜନ କରାଯାଇଥିଲା। କିନ୍ତୁ ଏ କାର୍ଯ୍ୟକ୍ରମଟି 2024 ଓ 2025 ବର୍ଷର ସେପ୍ଟେମ୍ବର ମାସରୁ ଆରମ୍ଭ କରାଯାଇଛି ବୋଲି କାର୍ଯ୍ୟଫଳକ ଲଗାଯାଇଥିବା ସହ କାଗଜ କଲମରେ ମଧ୍ୟ ତାହା ସୀମିତ ରଖାଯାଇଛି। ଆଜକୁ ପ୍ରାୟ 4 ମାସ ବିତିଯାଇଥିଲେ ମଧ୍ୟ କାମ କିଛି ମଧ୍ୟ ହୋଇନଥିବା ଆଜି ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି। ଖେଳ ପଡ଼ିଆର ମରାମତି ସହ ବହିର୍ବିଭାଗ ଜିମ୍ ସାମଗ୍ରୀ ଗୁଡ଼ିକ ସହ ସେହି ଖେଳ ପଡ଼ିଆରେ ରଖିବାର ଉଲ୍ଲେଖ ରହିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସେଠାରେ କୌଣସି ଉପକରଣଟିଏ ହେଲେ ଦେଖିବାକୁ ମିଳିନାହିଁ କି କୌଣସି ମରାମତି କାମ ନଜରକୁ ଆସିନାହିଁ। ବର୍ତ୍ତମାନ ପ୍ରଶ୍ନବାଚୀ ଏହା କି ଯେ ଯଦି ଏହି କାର୍ଯ୍ୟକ୍ରମ ଗୁଡ଼ିକର ଏଠାରେ ଆୟୋଜିତ କରାଯାଇ ନାହିଁ, ତେବେ ଉକ୍ତ ପାଣ୍ଠିରୁ ଆୟୋଜନ କରାଯାଇଥିବା ଅର୍ଥରାଶି କେଉଁ କର୍ମରେ ଲଗାଯାଇଛି ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଆମେ ଏହି ଘଟଣାର ସତ୍ୟାସତ୍ୟର ଅନୁସନ୍ଧାନ ନିମନ୍ତେ ସ୍ଥାନୀୟ ପଞ୍ଚାୟତ ପ୍ରଶାସନକୁ ଏବଂ ବ୍ଲକ ପ୍ରଶାସନକୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ ମଧ୍ୟ କାହାରି ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରୁ ଭଗବାନ କରକରିଆଙ୍କ ରିପୋର୍ଟ, ଆବାଜ ଓଡ଼ିଶା।